ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କୁହନ୍ତୁ, ଆବାସ ଯୋଜନାରେ ରାଜ୍ୟର ବଳକା ହିତାଧିକାରୀଙ୍କୁ ଗୃହ ଯୋଗାଣ କଥା କୁହନ୍ତୁ ଏବଂ ଜନଜାତି ଆଦିବାସୀଙ୍କୁ ତାଲିକାଭୁକ୍ତ କରିବା, ପ୍ରାକୃତିକ ବିପର୍ଯ୍ୟୟରେ ସ୍ଥାୟୀ ମୁକାବିଲା କରିବା ପାଇଁ ସହାୟତା ଦାବି ଏବଂ ଚାଷୀ କଥା ସବୁଠୁ ମୁଖ୍ୟ ରହୁଛି, ଚାଷୀ ଏବଂ ଚାଷ ସମ୍ପର୍କିତ ପ୍ରସଙ୍ଗ ସବୁକିଛି ସ୍ଥାନ ପାଇବ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଂସଦୀୟ ଦଳ ବୈଠକରେ ମଧ୍ୟ ଆଲୋଚନା ହୋଇଛି ବିସ୍ତୃତ ଭାବରେ। ବୈଠକ ଶେଷ ପରେ ଆପଣ ଶୁଣିପାରୁଥିଲେ ସିଧାସଳଖ ପ୍ରତିକ୍ରିୟା। ଅଧିକ ଆଲୋଚନା କରିବା, ଆମ ସହିତ ଚିନ୍ମୟ ମହାପାତ୍ର ଅଛନ୍ତି, ଭୁବନେଶ୍ୱର ପ୍ରତିନିଧି। ଚିନ୍ମୟ, ସଂସଦୀୟ ଦଳ ବୈଠକ ଶେଷ ହୋଇଛି ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ କେମିତି ଉଭୟ ଗୃହରେ ଉପସ୍ଥାପନ କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। କ'ଣ ରହୁଛି ବିଶେଷ ସୂଚନା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସିଧାସଳଖ ଆଜି ସମସ୍ତ ଲୋକସଭା ଏବଂ ରାଜ୍ୟସଭାର ଯେଉଁମାନେ ବିଜେଡ଼ିର ସାଂସଦ ଅଛନ୍ତି ତାଙ୍କୁ ଗୋଟେ କଥା କହିଛନ୍ତି ଯେ ଲୋକମାନେ ଯେଉଁ ସମସ୍ୟା ସହିତ ଜଡ଼ିତ ଅଛନ୍ତି ଏବଂ ଲୋକମାନଙ୍କୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ପ୍ରତାରଣା କରିଛି ଓଡ଼ିଶାବାସୀଙ୍କୁ, ଯେ ଯେଉଁଭଳି ଭାବରେ ଚାଉଳକୁ ମୁଖ୍ୟ ପ୍ରସଙ୍ଗ ବିଜୁ ଜନତା ଦଳ କରିବ ଏବଂ ଚାଉଳ ଯେଉଁ 5 କେଜି କାଟିଛି କେନ୍ଦ୍ର ସରକାର, ସେ ଚାଉଳ 5 କେଜି ଯେଉଁ ଗରିବଙ୍କ ଭାତ ହାଣ୍ଡିରୁ ଛଡ଼େଇ ନିଆଯାଇଛି ସେଇଟା କେମିତି ପୁଣି ଫେରି ପାଇବ ଏବଂ ସେଇ ହକ୍ ନେଇକି ବିଜୁ ଜନତା ଦଳ ଏଇ ଯେଉଁ ବଜେଟ୍ ଅଧିବେଶନରେ ଉଭୟ ଗୃହରେ ସେ ପ୍ରସଙ୍ଗ ଉଠାଇବ। ତା ସହିତ ଆବାସ ଘରକୁ ନେଇକି ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି ଏବଂ ଲୋକ ଗରିବ, ସାଧାରଣ ଗରିବ ଲୋକଟେ ପକ୍କା ଘର ପାଇପାରୁନି, ସେ ପ୍ରସଙ୍ଗକୁ ମଧ୍ୟ ବିଜୁ ଜନତା ଦଳ ମୁଖ୍ୟ ମୁଦ୍ଦା କରିବ। ତା ସହିତ ଆପଣ ଯଦି ଦେଖିବେ, ଯାହା ଯେଉଁ ପ୍ରସଙ୍ଗ ଗୁଡ଼ିଏ କହୁଥିଲେ ଯେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗଟା କଲେ, ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କୁ ରାଜନୈତିକ କ୍ଷେତ୍ରରେ ଯେଉଁଭଳି ଭାବରେ ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଏବଂ 33% ସଂରକ୍ଷଣ କଥା ଯେଉଁ କହୁଛନ୍ତି, ମହିଳା ବିଲ୍ ଯେଉଁ ଅଛି ସେ ବିଲ୍କୁ କିଭଳି ଭାବରେ ସଂସଦର ଅଧିବେଶନରେ ପାରିତ କରାଯିବ ତାପରେ ବିଜୁ ଜନତା ଦଳ ଫୋକସ୍ କରିଛି ଏବଂ ସେ କଥାକୁ ମଧ୍ୟ ବାରମ୍ବାର ଉଠେଇଛି। ଏବଂ ବିଜୁ ଜନତା ଦଳକ ଯେତେବେଳେ ଏହି ପ୍ରସଙ୍ଗ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠେଇଛନ୍ତି, ତାପରେ ଅନ୍ୟ ରାଜନୈତିକ ଦଳ ମଧ୍ୟ ୟାକୁ ସମର୍ଥନ କରିଛନ୍ତି। ତେଣୁ ଏ ପ୍ରସଙ୍ଗକୁ ମଧ୍ୟ ସଂସଦରେ ଶାଣିତ ସ୍ୱର ଭାବରେ ଉଠାଇବ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର ସାଂସଦମାନେ ଅଛନ୍ତି, ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଉଠାଇବେ। ତା ସହିତ ଯଦି ଦେଖିବେ ଯେ ବିଧାନ ପରିଷଦ କଥା ମଧ୍ୟ ଉଠାଇବେ ଏବଂ ବକେୟା ଅର୍ଥ ଯେଉଁଭଳି ଭାବରେ କେନ୍ଦ୍ର ସରକାର ରହିଛି ସେ ପ୍ରସଙ୍ଗ ମଧ୍ୟ ଉଠିବ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଯେଉଁଭଳି ଭାବରେ ଲଗାତାର ଭାବରେ ଅବହେଳା କରାଯାଉଛି ସେ ପ୍ରସଙ୍ଗକୁ ମଧ୍ୟ ଉଠାଯିବ। କୋଇଲା ରୟାଲ୍ଟି ସଂଶୋଧନ ଯେଉଁଠି ବାରମ୍ବାର ଓଡ଼ିଶା ଦାବି କରି ଆସୁଛି ଏବଂ କୋଇଲା ରୟାଲ୍ଟି ସଂଶୋଧନ କରାଯାଉନି, ସେକ୍ସ ବାବଦକୁ ଯେଉଁ ପଇସା ରାଜ୍ୟ ପାଇବା କଥା ସେ ପଇସା ପାଉନି, ସେ ପ୍ରସଙ୍ଗକୁ ମଧ୍ୟ ଉଠାଯିବ। ଏମିତି ଲମ୍ବା ପ୍ରସଙ୍ଗକୁ ନେଇକି ବିଜେଡ଼ି ସଂସଦର ଉଭୟ ଗୃହରେ ଏ ପ୍ରସଙ୍ଗକୁ ଉଠାଇବ ଏବଂ ଓଡ଼ିଶା ପାଇଁ ହକ୍ ମାଗିବ।
ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ହକ୍ ମାଗିବେ ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ଯେତେବେଳେ ରହିଥିଲେ ଆଜିର ଆଲୋଚନାରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ମଧ୍ୟ ବସିଥିଲା। ଚିନ୍ମୟ, ଅଧିବେଶନ ଯେହେତୁ ଆସୁଛି ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି ଆମେ କହିପାରିବା, ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ଗାଇଡ୍ କରିଛନ୍ତି ସମସ୍ତଙ୍କୁ ଯେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକି କିଭଳି ଉପସ୍ଥାପନ କରାଯିବ ଏବଂ ତାର ପ୍ରଭାବ ମଧ୍ୟ କେନ୍ଦ୍ର ଉପରେ ରହିବାର ଆବଶ୍ୟକତା ରହୁଛି, ଯାହାଫଳରେ କି କେନ୍ଦ୍ର ଏସବୁ କଥାକୁ ମଧ୍ୟ ଶୁଣିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ କାର୍ଯ୍ୟକାରୀ କରିବ। କାହିଁକିନା ଅନେକ ସମୟରେ ଆମେ ଦେଖୁଛନ୍ତି ଓଡ଼ିଶାକୁ ମଧ୍ୟ ଅବହେଳା କରାଯାଉଛି ଏବଂ ଏସବୁ ପ୍ରସଙ୍ଗକୁ ଉଠାଇବାର ଆବଶ୍ୟକତା ରହିଛି, ଯାହାକି ସାଂସଦମାନେ ମଧ୍ୟ ଆଗାମୀ ଦିନରେ ଉଠାଇବେ।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ କହେ ବିଜୁ ଜନତା ଦଳର ସରକାର ହେଉଛି ଲୋକଙ୍କ ସରକାର। ଲୋକମାନେ ଯେଉଁ ଯେଉଁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନଙ୍କୁ ଯେଉଁଭଳିଆ ଭାବରେ ହଇରାଣ କରାଯାଉଛି ସେଇ କ୍ଷେତ୍ରକୁ ଅଧିକ ଶାଣିତ କରାଯିବ ସଂସଦରେ, ଯେଉଁଥିପାଇଁ କି ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଗରିବ ଲୋକଙ୍କୁ, ଆପଣ ଦେଖୁଥିବେ ଯେ ବୈଠକ ଯେହେତୁ ଶେଷ ହୋଇଛି ଏବଂ ଗରିବ ଲୋକଙ୍କୁ ଯେଉଁଭଳିଆ ଭାବରେ ଚାଉଳ ପ୍ରଦାନରେ ବିଜୁ ଜନତା ଦଳ ଯେଉଁଭଳିଆ ଭାବରେ ଟାଳଟୁଳ ନୀତି ଅବଲମ୍ବନ କରିଛି ଏବଂ ଆମେ ସିଧାସଳଖ ବର୍ତ୍ତମାନ ପ୍ରତିକ୍ରିୟା ନେବା ସାଂସଦ ସସ୍ମିତ ପାତ୍ର ଏବଂ ମାନସ ମଙ୍ଗରାଜ ମଧ୍ୟ ପ୍ରେସକୁ।
ଆଜି ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ବସିଥିଲା ଏବଂ ବିଜୁ ଜନତା ଦଳର ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ସାଂସଦମାନେ ଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଓଡ଼ିଶାର ନ୍ୟାୟସଙ୍ଗତ ପ୍ରସଙ୍ଗ ଉଠାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମାନ୍ୟବର ସାଂସଦମାନେ ମଧ୍ୟ ସେ ପ୍ରତ୍ୟେକଟି ପ୍ରସଙ୍ଗକୁ କି ପ୍ରକାର ଭାବରେ ଉଚିତ ଭାବରେ ଉଠାଇ ପାରିବେ ସେ ବିଷୟରେ ଚର୍ଚ୍ଚା ମଧ୍ୟ କରିଛନ୍ତି। ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ସେମାନେ ଷଡ଼ଯନ୍ତ୍ର କରି ଗତ 3-4 ବର୍ଷ ହେଲା ଯେଉଁ ପ୍ରାପ୍ୟ ଥିଲା ଓଡ଼ିଶାର ସେଟା ଅଟକେଇ ଦେଇଛନ୍ତି। ଆଜି ମଧ୍ୟ ପାଖାପାଖି 7ରୁ 8 ଲକ୍ଷ ଘର ଟୋଟାଲ ଯଦି ଦେଖିବାକୁ ଗଲେ 15 ଲକ୍ଷ ଘର ଓଡ଼ିଶା ପାଇବା କଥା, ପାଇପାରି ନାହିଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ ଚୁମ୍ବକ ଚୁମ୍ବକରେ କହୁଛି, କାରଣ ଅନେକ ପ୍ରସଙ୍ଗ ଅଛି। ଦ୍ୱିତୀୟ ବିଷୟ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କିଲୋ ଚାଉଳ ମାଗଣା ମିଳୁଥିଲା ପ୍ରତି ବ୍ୟକ୍ତି ପିଛା, ସେଇଟାକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଏକ ପ୍ରମୁଖ ପ୍ରସଙ୍ଗ, ସେଇଟାକୁ ଆମେ ସଂସଦରେ ଉଠେଇବୁ। ତୃତୀୟରେ ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ST ଲିଷ୍ଟରେ ସାମିଲ ହେବା କଥା, 169 ପ୍ରପୋଜାଲ୍ ସେଟା ପାଇଁ ଯାଇଛି, ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ବିଷୟରେ କୌଣସି ଚିନ୍ତା ଦେଇନାହାନ୍ତି, ଚିନ୍ତା କରିନାହାନ୍ତି। ଆମେ ତାକୁ ପ୍ରତିବାଦ କରି ଆସିଛୁ ତାଙ୍କର ଏ ପ୍ରକାରର ଚିନ୍ତାଧାରାକୁ। ସେ ଏକ ପ୍ରସଙ୍ଗ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ରାଷ୍ଟ୍ରୀୟ ରାଜମାର୍ଗ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ଟେଲିକମ୍ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ଡିଜିଟାଲ କନେକ୍ଟିଭିଟିରେ ଓଡ଼ିଶାକୁ ଅବହେଳା କରାଯାଇଛି। ଓଡ଼ିଶାରେ ଆପଣ ଜାଣନ୍ତି, ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷା ଆଜି ପର୍ଯ୍ୟନ୍ତ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଇ ନାହିଁ। ସେଥିପାଇଁ ମଧ୍ୟ ଆମେ ବାରମ୍ବାର ଡିମାଣ୍ଡ କରୁଛୁ, ସେ ପ୍ରସଙ୍ଗ ବି ରହିଛି। ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ, ଯେହେତୁ ନ୍ୟାସନାଲ୍ ଡିଜାଷ୍ଟର୍ସ ଆସୁଛି, ସେ ପ୍ରସଙ୍ଗ ରହିଛି। ଯେଉଁ ପ୍ରକାର ଭାବରେ ଅହିଂସାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି ପ୍ରିଆମ୍ବଲରେ ଭାରତର ସମ୍ବିଧାନରେ ରଖିବା ପାଇଁ, ଆଜି ପର୍ଯ୍ୟନ୍ତ ସେଇଟା ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି। ଯେଉଁ ପ୍ରକାର ଭାବରେ ଓଡ଼ିଶା ଲେଜିସ୍ଲେଟିଭ୍ କାଉନସିଲ୍ ପାଇଁ ୟୁନାନିମସ୍ ରେଜଲ୍ୟୁସନ୍ ଥିଲେ ମଧ୍ୟ ଓଡ଼ିଶା ଆସେମ୍ବଲିରୁ ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ବିଷୟରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଏ ପ୍ରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। 33% ମହିଳା ସଂରକ୍ଷଣ ବିଲ୍କୁ ନେଇକରି ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇଟା ଗୋଟିଏ ନ୍ୟାଯ୍ୟ ଦାବି ରହିଛି ଓଡ଼ିଶାରେ ମହିଳା ସଶକ୍ତିକରଣକୁ ନେଇକରି, ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଇଗଲା ପରେ ମଧ୍ୟ କେନ୍ଦ୍ର ସରକାର ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ସେମାନେ ତାଙ୍କର ନିର୍ବାଚନୀ ଇସ୍ତିହାରରେ ଲେଖିଥିଲେ ମଧ୍ୟ ଆଜି ମଧ୍ୟ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏହି ପ୍ରସଙ୍ଗକୁ ବାରମ୍ବାର ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଉଠାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ୟାକୁ ଜୋରଦାର ଆମେ ଉଠେଇବୁ। ଏବଂ ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆହୁରି ରହିଛି ଓଡ଼ିଶାର, ଯାହାକୁ କି ଆଗାମୀ ଦିନମାନଙ୍କରେ ବଜେଟ୍ ସେସନରେ ଉତ୍ଥାପନ କରାଯିବ। ଆମେ ସମସ୍ତେ ଗୋଟେ ଜିନିଷ ଦେଖୁଛୁ କି କେନ୍ଦ୍ର ସରକାର ଯେଉଁ ଆର୍ଥିକ ଅନୁଦାନ ଦେବା କଥା, ଯେଉଁ ଆର୍ଥିକ ଆସିଷ୍ଟାନ୍ସ ହେବା କଥା, ସେଟା ଧୀରେ ଧୀରେ ଓଡ଼ିଶା ଭଳିଆ ରାଜ୍ୟକୁ କମି କମି ଯାଉଛି। ତାର ମଧ୍ୟ ପ୍ରତିବାଦ ରହିବ। ଆମେ ତାକୁ ଉଚିତ ଭାବରେ ଉତ୍ଥାପନ କରିବୁ। ଧନ୍ୟବାଦ।